ଦେଖୁନ୍ ଟିକେ ସମସ୍ତେ, ଏଇଟା ଆମେ ପହଞ୍ଚିନୁ ଶାବରୀ ଶ୍ରୀକ୍ଷେତ୍ର। ଆଉ ଆମର ସାଙ୍ଗେ ସମସ୍ତେ ପହଞ୍ଚିଗଲେନ, ଗୁରୁମାନେ ପହଞ୍ଚିଗଲେନ। ଇଏ ହେଉଛି ଶାବରୀ ଶ୍ରୀକ୍ଷେତ୍ର ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଆଜ୍ଞା।
ଦେଖ ଦେଖ ଦେଖ।
ଦେଖୁନ୍, ଏଟା ହେଉଛି ଶାବରୀ ଶ୍ରୀକ୍ଷେତ୍ର ମନ୍ଦିର। ଆଉ ବର୍ତ୍ତମାନ ପ୍ରଦକ୍ଷିଣ କଲେ ପହଞ୍ଚୁଛୁ। ବୋଧେ ମୋବାଇଲଟା ଭିତରକେ ଏଲାଉ ନି ହୁଏ, ତ ହେଥିର୍ଲାଗି ମୁଇଁ ଯଦି ଭିତରେ ଦେଖି ନି ପାରମି ବୋଲେ ଆପଣମାନେ ଟିକେ କିଛି ନି ଭାବବେ। ଆମେ ଚାଲୁନ ଏଇଟା ସମସ୍ତେ। ଇଏ ହେଲା ଶାବରୀ ଶ୍ରୀକ୍ଷେତ୍ର ମନ୍ଦିର। ବୁକ୍ସ ମିଲବା ଗଲେ ନାଇଁ ଗୋଟେ ଇନୁ ପ୍ରସାଦ ଟିକେଟ୍ କାଉଣ୍ଟର ଦେଖିପାରୁଥିବେ।
ବାଟେ ରହମାର।
ମନା ମନା ମନା, ଏତ୍କି ନ ଆର୍ ଭିତରକେ ମୋବାଇଲ ଏଲାଉ ନାଇନ।
ଇନ ଫଟୋ ହେଲେ ଇ ବସିକରି।
ଦେଖିପାରୁଥିବେ ଆପଣମାନେ, ମନ୍ଦିର ଯିବା ପାଇଁ ଏଠାରେ କିଛି ଭୋଗରାଗ କିଣାଯାଉଛି। ଏଠାରେ ଗୁରୁମାନେ ଫଟୋ ହେଉଛନ୍ତି। ଆମେ ଏ ବାଟୁ ଏ ରାସ୍ତା ଦେଇ ଆମେ ଗାଡ଼ି ଆଣିଥିଲେ ଏବଂ ଏ ମାଧ୍ୟମରେ ଉପରକୁ ନେଲେ। ଆଉ ଏ ଦେଖନ୍ତୁ ଶାବରୀ ଶ୍ରୀକ୍ଷେତ୍ରର କିଛି ଦୃଶ୍ୟ, ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ ମନ୍ଦିର ପ୍ରାଙ୍ଗଣ ଦେଖିବାକୁ। ଏ ହେଉଛି ଏହାର ମୁଖ୍ୟ ରାସ୍ତା ବା ମୁଖ୍ୟ ଗେଟ୍। ବର୍ତ୍ତମାନ ଆମେ ମନ୍ଦିର ଆଡ଼କୁ ଯିବୁ। ଦେଖନ୍ତୁ ଶାବରୀ ଶ୍ରୀକ୍ଷେତ୍ର ମନ୍ଦିର ଉପରକୁ। ମନ୍ଦିର ପ୍ରାଙ୍ଗଣ। ଦେଖନ୍ତୁ, ଏଟା ଶାବରୀ ଶ୍ରୀକ୍ଷେତ୍ରର ମନ୍ଦିର, ଦେଖିପାରୁଥିବେ ଆପଣମାନେ। ଏଠି ଅନେକ ମନ୍ଦିର ଅଛି। ମା ଲକ୍ଷ୍ମୀ ମନ୍ଦିର ଏଟା, ଏ ନବଗ୍ରହ ମନ୍ଦିର। ଆଉ ଏଇଟା ବୋଧେ ସ୍ନାନ ମଣ୍ଡପ। ଏ ଦେଖନ୍ତୁ, ଶାବରୀ ଶ୍ରୀକ୍ଷେତ୍ର। ଏଇଟା ହେଲା ସୁନ୍ଦର ସୁନ୍ଦର ମନ୍ଦିର ହେଇଛି, ଚିତ୍ରକଳା ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମନ୍ଦିର ଉପରେ କିପରି କାମ ଚାଲିଛି। ଦେଖିପାରୁଥିବେ ଶାବରୀ ଶ୍ରୀକ୍ଷେତ୍ରର କିଛି ମନୋରମ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛେ। ଏପଟକୁ ଯିବା ଆସନ୍ତୁ, ଦେଖିଲେ ମନ ସହିତ ଲାଖି ଯାଉଛି। ଏଠି ଆମ ଗୁରୁମାନେ ପୂଜାରେ ଲାଗି ପଡ଼ିଛନ୍ତି। ଏଠାରେ ପୂଜା କରାଯାଏ। ଭଗବାନଙ୍କର ହାତୀ ବେଶ ଦେଖିପାରୁଥିବେ ଆପଣମାନେ। ଏଇ ଯେନ୍ ଦେଖୁଛନ୍ତି ସବୁ ହେଉଛି ମନ୍ଦିର ପରିସର ଭିତର ଅଂଶ ସବୁ।